ଜୟ ଜଗନ୍ନାଥ। ଆସନ୍ତୁ ଆଜି ଶୁଣିବା ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ। ଏହି ପାଞ୍ଚଟି ଜାଗାରେ ସବୁବେଳେ ଚୁପ୍ ରୁହନ୍ତୁ, ନହେଲେ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ପ୍ରଥମ, ଯେଉଁଠାରେ ତୁମ ଶବ୍ଦର କୌଣସି ସମ୍ମାନ ନାହିଁ, ସେଠାରେ ଚୁପ୍ ରୁହନ୍ତୁ। ଦ୍ୱିତୀୟ, ଆପଣଙ୍କ କହିବା ପରେ ଯଦି କାହା ହୃଦୟକୁ କଷ୍ଟ ହୁଏ, ତେବେ ସେଠାରେ ଚୁପ୍ ରହିବା ସମସ୍ତଙ୍କ ପାଇଁ ଭଲ ହୋଇଥାଏ। ଅନ୍ୟକୁ କଷ୍ଟ ଦେଲା ଭଳି ଶବ୍ଦ କୁହନ୍ତୁ ନାହିଁ। ତୃତୀୟ, ଯେଉଁଠାରେ କହିସାରିଲା ପରେ ଅନୁତାପ କରିବାକୁ ପଡ଼େ, ସେଠାରେ ଚୁପ୍ ରୁହନ୍ତୁ। ଚତୁର୍ଥ, ଯେତେବେଳେ ଆପଣ ଅତ୍ୟନ୍ତ ରାଗରେ ଅଛନ୍ତି, ସେତେବେଳେ ଚୁପ୍ ରୁହନ୍ତୁ, କାରଣ ରାଗ ସମୟରେ ଆପଣଙ୍କୁ ଶବ୍ଦ ବହୁତ କଟୁ ହୋଇଥାଏ, ଯାହା ଅନ୍ୟକୁ କଷ୍ଟ ଦେବା ସହିତ ସମ୍ପର୍କକୁ ନଷ୍ଟ କରିଦିଏ। ପଞ୍ଚମ, ଯଦି ଆପଣଙ୍କ କଥାକୁ କେହି ଧ୍ୟାନ ଦେଇ ଶୁଣିବା ପାଇଁ ନାହାନ୍ତି, ତେବେ ସେଠାରେ କୁହନ୍ତୁ ନାହିଁ। ନିଜର ଅସମ୍ମାନ ଏହାଦ୍ୱାରା ହୋଇଥାଏ। ନିଜର ଅସମ୍ମାନ କରନ୍ତୁ ନାହିଁ। ନିଜ ଶବ୍ଦକୁ ନିଜ ଭିତରେ ରଖନ୍ତୁ ଆଉ ନିଜେ ଚୁପ୍ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମଙ୍ଗଳ ହୋଇଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏହାକୁ ମାନିବା ଦରକାର। ଆଜିର ଏହି ଶ୍ରୀକୃଷ୍ଣଙ୍କ ବାଣୀ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।